ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ର ପୁରୀର ମହାପ୍ରଭୁ ଜଗନ୍ନାଥଙ୍କର ଦେବଦାସୀ କେତକୀଙ୍କୁ ଏକ ନ ଜଣେ ନେତକୀ ପ୍ରଭୁ ଜଗନ୍ନାଥ ଅତି ପ୍ରିୟ ଥିଲେ, ଯାହାର ନାଚ ଦେଖିଲେ ପ୍ରଭୁ ଖୁସି ହୋଇଯାଇଥାନ୍ତି। ଏହା ଭିତରେ କେତକୀ ବୁଢ଼ୀ ହୋଇଗଲାଣି, ଜୀବନର ଶେଷ ସମୟ ପାଖେଇ ଆସିଲାଣି। ମନକୁ କେତେ କଥା ଆସୁଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାଏ, ପ୍ରଭୁ, ତୁମକୁ ଖୁସି କରିବା ପାଇଁ ଦେବଦାସୀ ହୋଇ ଜୀବନ ସାରା ନାଚିଲି, କିନ୍ତୁ ମୋର ନିଜର ବୋଲି କେହି ନାହାନ୍ତି। ହେଲେ ସନ୍ତାନ ପ୍ରାପ୍ତିରେ ନାରୀର ଜୀବନ ସାର୍ଥକ ହୁଏ। ପ୍ରଭୁ ଏମିତି କିଛି କରନ୍ତେ କି ମୋତେ ଏକ ପୁତ୍ର ପ୍ରାପ୍ତ ହୁଅନ୍ତା। ଏମିତି ଭାବି ମନକୁ ମନ କୁହନ୍ତି। ଆଉ ବି କହନ୍ତି, ଛାଡ଼, ମୋର ସେ ଭାଗ୍ୟ ନାହିଁ, ମୋର ତ ପୋଡ଼ା କପାଳ। ଏମିତି ଭାବି ଭାବି କେତକୀ ଭାରି ମନ ଦୁଃଖ କରୁଥାଏ। ସେ ତ ଭାବର ଠାକୁର, ଏତିକି କଥା କେମିତି ବୁଝିବେନି? ହଠାତ୍ ଦିନେ କଳା ମଚମଚ ଛୋଟ ପୁଅ ଛୁଆଟିଏ ହୋଇ ପ୍ରଭୁ କେତକୀ ପାଖକୁ ଆସିଥିଲେ। ଆଉ କେତକୀ ଛୁଆଟିକୁ ଦେଖି ଭାରି ଖୁସି ହୋଇଗଲା, ଆଉ ତାକୁ ମଧ୍ୟ ଗେଲ କରି ପକାଇଲା। ଆଉ ପିଲାଟି ମଧ୍ୟ ମା ମା କହି ଗେଲ କରି ପକାଉଥାଏ। ଆଉ ସ୍ନେହରେ କେତକୀ ପିଲାଟିକୁ କହିଲା, ଆରେ ତୁ ନ ଖାଇ ନ ପିଇ ଶୁଖି ଯାଇଛୁ, ଆଉ କଳା କାଠ ପଡ଼ିଗଲୁଣି। ତୁ ତ ନୀତି ସକାଳୁ ଆସିବୁ, ମୁଁ ତତେ ଯାଉ ଖାଇବାକୁ ଦେବି। ପିଲାଟି କହିଲା, ହଁ ମା, ମୁଁ ସବୁଦିନ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆସିବି। ଏମିତି କହି ପିଲାଟି ଚାଲିଗଲା। ତା ପରଦିନ ସେଇଦିନ କେତକୀକୁ ରାତି ସାରା ନିଦ ଆସିଲା ନାହିଁ। ତାକୁ ପିଲାଟିଏ ମିଳିଛି, ସେ ସକାଳେ ଆସିବ, ବଗଡ଼ା ଅନ୍ନ ଖାଇବ। ଏହି କଥା ଭାବି ଭାବି କେତକୀ ରାତି 4ଟାରୁ ଉଠି ପଡ଼ିଲାଣି। ଆଉ ଉଠିକି କେତକୀ ଅନ୍ନ ମଧ୍ୟ ତିଆରି କରିଲାଣି, ଭଲ ଭଲ ରୋଷେଇ କରିଲାଣି ସେ ପିଲାଟି ଖାଇବ ବୋଲି। ଭାରି ଶ୍ରଦ୍ଧାରେ ରୋଷେଇ ସାରିଲା। ସେପଟ ଭୋରୁ ଆସି ପୁଅ ତାର ଘରେ ପହଞ୍ଚିଲା। ପୁଅକୁ ଦେଖି କେତକୀ ସଙ୍ଗେ ସଙ୍ଗେ ବାଢ଼ି କଦଳୀପତ୍ର କାଟିଦେଇ ପୁଅକୁ କୋଳରେ ବସେଇ ବଗଡ଼ା ଅନ୍ନ ଖାଇବାକୁ ଦେଲା। ଆଉ ପଚାରୁଥାଏ, ଏତେ ଦିନ ହେଲା ତୁ କେଉଁଠି ଥିଲୁ, କ'ଣ ଦେଖା ଦଉନଥିଲୁ, ତୋ ନାଁ କ'ଣ ବାବା, ତୋ ଘର କେଉଁଠି? ପିଲାଟି କହିଲା, ମା, ମୋ ନାଁ କାଳିଆ, ମୁଁ ଏ ଶ୍ରୀକ୍ଷେତ୍ରରେ ରୁହେ, ମୋର ସେତିକି କିଛି ଘର ନାହିଁ। ଆଉ ଯିଏ ମୋତେ ଶ୍ରଦ୍ଧାରେ ଡାକେ ମୁଁ ତା ପାଖକୁ ଆସିଥାଏ। ତାପରେ କେତକୀ କହିଲା, ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ଏମିତି ସବୁଦିନ ବଗଡ଼ା ଅନ୍ନ କରି ଖାଇବାକୁ ଦେବି। ସେହି ପିଲାଟି ପ୍ରତ୍ୟେକ ଦିନ ଆସୁଥିଲା ଆଉ ମାଆଙ୍କ ପାଖରୁ ବଗଡ଼ା ଅନ୍ନ ଖାଉଥିଲା। କେତକୀ ମଧ୍ୟ ଖୁସିରେ ପିଲାଟାକୁ ଖୁଆଉଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।